ଲିଙ୍ଗରାଜ ମନ୍ଦିରରେ ବଡୁ ସେବାୟତଙ୍କ ମଧ୍ୟରେ ବିବାଦ ଘଟଣା। ବାରମ୍ବାର ବୈଠକ ସତ୍ତ୍ୱେ ବାହାରି ପାରିଲାନି ସମାଧାନର ବାଟ। କ୍ଷୀର ଆଉଟା ନୀତି ସୁଆର ନିଯୋଗ କରିବା କଥା, କିନ୍ତୁ ସେହି ନୀତିକୁ ବଡୁ ନିଯୋଗ କରିଛି ବୋଲି ଅଭିଯୋଗ ହୋଇଛି। ସେପଟେ ପୁରୁଣା ନଥିପତ୍ର ଧରି କ୍ଷୀର ଆଉଟା ନୀତି ନିଜ ସେବା ବୋଲି କହିଲା ବଡୁ ନିଯୋଗ। ଏହାକୁ ନେଇ ବୈଠକରେ ଉଭୟ ପକ୍ଷଙ୍କ ମଧ୍ୟରେ ଲାଗି ରହିଥିଲା ଯୁକ୍ତିତର୍କ। ଫଳରେ ବୈଠକରେ ଆଲୋଚନା ବିଫଳ ହୋଇଛି। ଏବେ ବି ମକର ମଣ୍ଡପରେ ବିରାଜମାନ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ସେପଟେ ବିବାଦର ସମାଧାନ ପାଇଁ ଚେଷ୍ଟା ଜାରି ରହିଥିବା କହିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ସବୁ ନିଯୋଗ ସହ ପୁଣି ବୈଠକ ହେବ। କେଉଁ ସେବକ କେଉଁ ନୀତି କରିବା ପାଇଁ ଅଧିକୃତ ସେ ନେଇ ଲିଷ୍ଟ କରାଯାଉଛି। ଖୁବ୍ଶୀଘ୍ର ସମାଧାନର ବାଟ ବାହାରିବ ବୋଲି କହିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ବିବାଦ ଭିତରେ 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଉପବାସରେ ଲିଙ୍ଗରାଜ ରହିଥିବା ବେଳେ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସେବାୟତ। ସରକାରଙ୍କ ବିବାଦ ସମାଧାନ କରିବାକୁ ଇଚ୍ଛା ନଥିବା ଅଭିଯୋଗ କରିଛନ୍ତି ସେବାୟତ।
ଯେହେତୁ ଆମେ ପ୍ରତ୍ୟେକ ବର୍ଷ ଆମେ କରିଆସୁଥିଲୁ ଏଇ କ୍ଷୀର ଆଉଟା ସେବା, ସେଥିରୁ ଆମକୁ ବଞ୍ଚିତ କରାହେଇଛି। ତେଣୁକରି ଯଦି ଆମେ ସେଇ କାମ ଆଜି କରିବୁ, ତାହେଲେ ସମସ୍ତେ ସହଯୋଗ କରିବୁ। ଲେଖା କାହା ପାଖରେ କ'ଣ ଅଛି, ଆଜି ପର୍ଯ୍ୟନ୍ତ ସେ ତ ଲେଖା ଦେଖାଇ ପାରିନଥିଲେ। ସେ ଲେଖା କେତେ ଦୂର ସତ, କେତେ ଦୂର ମିଛ, ସେ ତ ସମୟ କହିବ।
ଯଦି ତୁମର କିଛି ଥିଲା, ତୁମେ 10 ଦିନ 15 ଦିନ ଆଗରୁ ଲେଖିକିରି ଦେଲନି ପ୍ରଶାସନକୁ, ତାପରେ ଆଲୋଚନା ହେଇଥାନ୍ତା, ଯାହା ସ୍ଥିର କରାଯାଇଥାନ୍ତା। ନକରି ହଠାତ୍ ଗୋଟେ ସେଇଦିନ, ଯେଉଁଦିନ କ୍ଷୀର ଆଉଟା ହେବ ସେଇଦିନ ସେଇ ସମୟରେ ଆସିକି କହୁଛ ଆମର ଅଧିକାର ଅଛି, ଏଇଟା କ'ଣ ଠିକ୍ କଥା? ଏଇଟା ଠିକ୍ ମୋଟେ ଠିକ୍ ନୁହଁ। ଗୋଟିଏ ସେବକ, ବଡ଼ୁ ସେବକ, ତାଙ୍କରି ପାଇଁ ଏତେ ସବୁ ବିଶୃଙ୍ଖଳା ମନ୍ଦିରରେ ହେଉଛି।
ପୂଜା ଆରମ୍ଭ କରିବା ପାଇଁ ଆମର ପ୍ରୟାସ ଚାଲିଛି, ପ୍ରୟାସ ଆମର ଚାଲୁ ରଖିଛୁ। ଆମେ ଆମର କେମିତି ଆମର ନିଷ୍କର୍ଷରେ ପହଞ୍ଚି ଆମର ଯେମିତି ଠାକୁରଙ୍କର ଆମର ନୀତିକାନ୍ତି ପୂଜା ଯେମିତି ହେଉଥିଲା ସେମିତି କରିବା ପାଇଁ ଆମର ଚାଲିଛି, ପ୍ରୟାସ ଚାଲିଛି।